ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମୋଦି ଶାସନରେ 2000 ଟଙ୍କିଆ ନୋଟ୍ର ଉଭାନ, ତେବେ କ'ଣ ରହିଛି ଆ ପଛରେ କାରଣ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋଦି ଏକ ଶାସନ କାଳରେ ହୋଇଥିବା ନୋଟବନ୍ଦୀ ପରେ ବଜାରରେ 2000 ଟଙ୍କିଆ ନୋଟ୍ର ପ୍ରାବଲ୍ୟ ବୃଦ୍ଧି ପାଇଥିଲା। ତେବେ ମୋଦି ଦୁଇ ଶାସନ ଆରମ୍ଭରୁ 2000 ଟଙ୍କିଆ ନୋଟ୍ ବଜାର ପ୍ରାୟ ଏକ ପ୍ରକାର ଉଭାନ ହୋଇଯାଇଛି। ଏଟିଏମ୍ ମେସିନ୍ ମାନଙ୍କରୁ ବିଗତ କିଛି ମାସ ହୋଇଗଲାଣି ଆଉ ବାହାରୁ ନାହିଁ 2000 ଟଙ୍କିଆ ନୋଟ୍। ସରକାର ଏ ସମ୍ପର୍କରେ ନୀରବ ରହିଥିବା ବେଳେ ସୂଚନା ଅଧିକାର ଆଇନ ବଳରେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମଗାଯାଇଥିବା ଏକ ତଥ୍ୟରେ ଉତ୍ତର ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ ଆଜି ସୁଦ୍ଧା ଗୋଟିଏ ହେଲେ ବି 2000 ଟଙ୍କିଆ ନୋଟ୍ ଛପାଯାଇନାହିଁ। ତେବେ 2016 ଏବଂ 17 ଆର୍ଥିକ ବର୍ଷରେ 3542.991 ମିଲିୟନ 2000 ଟଙ୍କିଆ ନୋଟ୍ ଛପା ହୋଇଥିବା ବେଳେ ସ୍ୱୀକାର କରିଛି ଆରବିଆଇ। ସେହିପରି 2017-18 ଆର୍ଥିକ ବର୍ଷରେ 111.507 ମିଲିୟନ ଏବଂ 2018-19 ଆର୍ଥିକ ବର୍ଷରେ 46.690 ମିଲିୟନ 2000 ଟଙ୍କିଆ ନୋଟ୍ ଯାଇଥିଲା। କିନ୍ତୁ 2019-20 ଆର୍ଥିକ ବର୍ଷରେ ଆଜି ସୁଦ୍ଧା ଖଣ୍ଡିଏ ବି 2000 ଟଙ୍କିଆ ନୋଟ୍ ଛପାଯାଇନଥିବା କହିଛି ଆରବିଆଇ। ହେଲେ ଏହାର କାରଣ ସମ୍ପର୍କରେ ନୀରବତା ଅବଲମ୍ବନ କରିଛି ଆରବିଆଇ। ତେବେ ଏପରି ପରିସ୍ଥିତିରେ ଦେଶର ଅର୍ଥଶାସ୍ତ୍ରୀମାନେ ଆରବିଆଇର ଏକ ପ୍ରକାର ନିଷ୍ପତ୍ତି ପଛରେ କାରଣ ଖୁଲାସା କରିଛନ୍ତି। ଦେଶର ଖ୍ୟାତନାମା ଅର୍ଥଶାସ୍ତ୍ରୀ ନୀତିନ ଦେଶାଇ କହିଛନ୍ତି ଯେ ଦେଶକୁ କଳାଧନରୁ ମୁକ୍ତ ରଖିବା ଉଦ୍ଦେଶ୍ୟରେ ସରକାର ଆରବିଆଇ ମାଧ୍ୟମରେ ଏପରି ନିଷ୍ପତ୍ତି ନେଇଛନ୍ତି। କାରଣ କଳାଧନ ମହଜୁଦକାରୀମାନେ ସାଧାରଣତଃ ଉଚ୍ଚ ମୂଲ୍ୟଯୁକ୍ତ ନୋଟଗୁଡ଼ିକ ହୋର୍ଡିଂ କରି କଳାଧନ ମହଜୁଦ ରଖିଥାନ୍ତି। ତେଣୁ 2000 ଟଙ୍କିଆ ନୋଟ୍ ଛପା ଉପରେ ସରକାର ଲଗାମ ଲଗାଇ ଦେଇଛନ୍ତି ଏବଂ ବଜାରରେ ଉପଲବ୍ଧ ଥିବା 2000 ଟଙ୍କିଆ ନୋଟ୍ ସବୁର କାରବାରକୁ ସଂକୁଚିତ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସେହିପରି ଦେଶର ଅନ୍ୟତମ ଅର୍ଥନୀତିଜ୍ଞ ଶେର ସିଂ କହିଛନ୍ତି ଯେ ନୋଟବନ୍ଦୀ ପରେ ଦେଶରେ ଯେତେ ଯେଉଁଠି କଳାଧନ ମିଳିଛି ବା ଜବତ ହୋଇଛି, ସବୁଠାରୁ 2000 ଟଙ୍କିଆ ନୋଟ୍ ହିଁ ଜବତ ହୋଇଛି। ତେଣୁ ଦେଶକୁ କଳାଧନ ଗଚ୍ଛିତ ମୁକ୍ତ ରଖିବା ସହ ନଗଦ କାରବାରକୁ କମାଇ ଡିଜିଟାଲ କାରବାର ବଢ଼ାଇବାକୁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଏ ଥିଲା ସମ୍ପୂର୍ଣ୍ଣ କାରଣ 2000 ଟଙ୍କିଆ ନୋଟ୍ ବନ୍ଦ ହେବା ପଛରେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।